ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ନବରାତ୍ରିର ଷଷ୍ଠ ଦିବସ, ମା କାତ୍ୟାୟନୀଙ୍କ ବେଶ। ଆଜିର ଦିନଟି ମା କାତ୍ୟାୟନୀଙ୍କୁ ସମର୍ପିତ। ଚନ୍ଦ୍ର ହାସ୍ୟ କଳା ଶାର୍ଦ୍ଦୂଳ ବରାବାହନ କାତ୍ୟାୟନୀ ଚ ଶୁଭଦା ଦେବୀ ଦାନବଘାତିନୀ। ମା ଦୁର୍ଗାଙ୍କର ଷଷ୍ଠ ରୂପଙ୍କର ନାମ କାତ୍ୟାୟନୀ। ପୌରାଣିକ କଥା ଅନୁସାରେ କତ ଋଷିଙ୍କ ପୁତ୍ର କାତ୍ୟଙ୍କ ନାମ ଅନୁସାରେ କାତ୍ୟ ଗୋତ୍ର ଉଦ୍ଭବ ହେଲା। ବିଶ୍ୱ ପ୍ରସିଦ୍ଧ ଋଷି କାତ୍ୟାୟନଙ୍କର ସେ ଗୋତ୍ରରେ ଜନ୍ମ ହେଲା। ସେ ଭଗବତୀ ପରମ୍ପରାଙ୍କର ଉପାସନା କରିବା ନିମନ୍ତେ କଠିନ ତପସ୍ୟା କଲେ। ତାଙ୍କର ଇଚ୍ଛା ଥିଲା ଯେ ଭଗବତୀ ତାଙ୍କ ଗୃହରେ ପୁତ୍ରୀ ରୂପରେ ଜନ୍ମ ହୁଅନ୍ତୁ। ମାତା ତାଙ୍କର ଏହି ପ୍ରାର୍ଥନା ସ୍ୱୀକାର କଲେ। କିଛି ଦିନ ପରେ ଯେବେ ମହିଷାସୁର ନାମକ ରାକ୍ଷସଙ୍କର ଅତ୍ୟାଚାର ବହୁତ ବଢ଼ିଗଲା, ତେବେ ତାଙ୍କର ବିନାଶ କରିବା ନିମନ୍ତେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ସମସ୍ତ ଦେବତା ନିଜ ନିଜ ତେଜ ଏବଂ ପ୍ରତାପର ଅଂଶ ଦେଇ ଦେବୀଙ୍କୁ ଆବିର୍ଭାବ କରାଇଲେ। ମହର୍ଷି କାତ୍ୟାୟନ ଏହାଙ୍କର ପୂଜା କଲେ। ଏହି କାରଣରୁ ସେ ଦେବୀ କାତ୍ୟାୟନୀ ନାମରେ ପ୍ରଖ୍ୟାତ ହେଲେ। ଆଶ୍ୱିନ ମାସ କୃଷ୍ଣ ଚତୁର୍ଦ୍ଦଶୀରେ ଜନ୍ମ ନେବା ପରେ ଶୁକ୍ଳ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିଥି ଦିନ ପର୍ଯ୍ୟନ୍ତ କାତ୍ୟାୟନୀ ଋଷି ଏହାଙ୍କର ପୂଜା କଲେ। ପୂଜା ଗ୍ରହଣ କରି ଦଶମୀ ତିଥିରେ ଏହି ଦେବୀ ମହିଷାସୁରଙ୍କର ବଧ କରିଥିଲେ। ଏହାଙ୍କର ସ୍ୱରୂପ ଅତ୍ୟନ୍ତ ଦିବ୍ୟ ବର୍ଣ୍ଣ, ସ୍ୱର୍ଣ୍ଣ ସମାନ ଉଜ୍ଜ୍ୱଳ। ଏହାଙ୍କର ଚାରିଗୋଟି ଭୁଜ ଅଛି। ଏହାଙ୍କର ଦକ୍ଷିଣ ଉପର ହସ୍ତ ଅଭୟ ମୁଦ୍ରା, ନିମ୍ନ ଦକ୍ଷିଣ ହସ୍ତ ବରଦା ମୁଦ୍ରା, ବାମ ଉପର ହସ୍ତରେ ଖଡ଼ଗ ଓ ବାମ ନିମ୍ନ ହସ୍ତରେ ପଦ୍ମ ପୁଷ୍ପ ଧାରଣ କରିଛନ୍ତି। ମାତାଙ୍କର ବାହନ ହେଉଛନ୍ତି ସିଂହ। ଆଜି ଦିନରେ ସାଧକଙ୍କର ମନ ଆଜ୍ଞାଚକ୍ରରେ ସ୍ଥିତ ହୁଏ। ଯୋଗ ସାଧନାରେ ଆଜ୍ଞାଚକ୍ରଙ୍କର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି। ଏହି ଚକ୍ରରେ ସ୍ଥିତ ସାଧକ କାତ୍ୟାୟନୀଙ୍କର ଚରଣ ତଳେ ନିଜର ସର୍ବସ୍ୱ ଅର୍ପିତ କରିଦିଏ। ପୂର୍ଣ୍ଣ ଆତ୍ମଦାନ କରିବା ଦ୍ୱାରା ସାଧକଙ୍କୁ ସହଜ ରୂପରେ ମାଙ୍କ ଦର୍ଶନ ମିଳିଥାଏ। ମା କାତ୍ୟାୟନୀଙ୍କୁ ଭକ୍ତି ଦ୍ୱାରା ମନୁଷ୍ୟ ଅର୍ଥ, କର୍ମ, କାମ, ମୋକ୍ଷ ଆଦି ପ୍ରାପ୍ତି କରିଥାଏ। ମାଙ୍କର ଏହି ସ୍ୱରୂପଙ୍କୁ ଧ୍ୟାନ କରିବା ଦ୍ୱାରା ଆମ୍ଭମାନଙ୍କର ଅସଫଳତା ଓ ବିପତ୍ତି ସହିତ ଲଢ଼ିବାର ଶକ୍ତି ମିଳିଥାଏ। କାତ୍ୟାୟନୀଙ୍କ ପୂଜା କରିବା ଦ୍ୱାରା ବିବାହ ନିମନ୍ତେ ଉପୁଜୁଥିବା ସମସ୍ତ ନକାରାତ୍ମକ ଘାତକ ଶକ୍ତି ଦୂରୀଭୂତ ହୋଇଥାଏ। ଭଗବାନ ବୃହସ୍ପତି ପ୍ରସନ୍ନ ହୋଇ ବିବାହର ଯୋଗ ନିର୍ଣ୍ଣୟ କରନ୍ତି। ନିଷ୍ଠାର ସହିତ ମାଙ୍କ ପୂଜା କରିବା ଦ୍ୱାରା ବୈବାହିକ ଜୀବନରେ ସୁଖ ଶାନ୍ତି ଲାଗି ରୁହେ। ପୌରାଣିକ ମାନ୍ୟତା ଅନୁସାରେ ମାତା କାତ୍ୟାୟନୀଙ୍କର ଉପାସନାରେ ଭକ୍ତଙ୍କୁ ନିଜର ଆଜ୍ଞାଚକ୍ର ଆପଣା ଛାଏ ଜାଗ୍ରତ ହୋଇ ସିଦ୍ଧି ପ୍ରାପ୍ତ ହୋଇଥାଏ। ତା ସହିତ ଇହଲୋକରେ ସ୍ଥିତ ହୋଇ ମଧ୍ୟ ଅଲୌକିକ ତେଜ ଏବଂ ପ୍ରଭାବରେ ଯୁକ୍ତ ହୋଇଯାଏ। ମା କାତ୍ୟାୟନୀଙ୍କର ଉପାସନାରେ ରୋଗ, ଶୋକ, ସନ୍ତାପ ଏବଂ ଭୟ ନଷ୍ଟ ହୋଇଯାଏ। ପୌରାଣିକ ମାନ୍ୟତା ଅନୁସାରେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପାଇବା ନିମନ୍ତେ ଯମୁନା ନଦୀ ତଟରେ ମା କାତ୍ୟାୟନୀଙ୍କର ବ୍ରତ ଓ ପୂଜା କରିଥିଲେ। ମା କାତ୍ୟାୟନୀଙ୍କର ପସନ୍ଦର ରଙ୍ଗ ହେଉଛି ଲାଲ। ମାନ୍ୟତା ଅଛି ଯେ ମହୁ ଭୋଗରେ ମାଙ୍କର ଖୁବ୍ ଆଗ୍ରହ ଅଛି। ତେଣୁ ନବରାତ୍ରିର ଷଷ୍ଠ ଦିନ ପୂଜାରେ ଶ୍ରଦ୍ଧାଳୁମାନେ କାତ୍ୟାୟନୀଙ୍କ ନିକଟରେ ମହୁଭୋଗ ଲଗାଇବା ଶୁଭ ମାନନ୍ତି। ପୂଜା କରିବା ନିମନ୍ତେ ନବରାତ୍ରିର ଷଷ୍ଠୀରେ ସ୍ନାନ କରି ଲାଲ କିମ୍ବା ହଳଦିଆ ରଙ୍ଗ ବସ୍ତ୍ର ପିନ୍ଧାଯାଏ। କାତ୍ୟାୟନୀଙ୍କ ପ୍ରତିମାକୁ ମେଢ଼ ଉପରେ ସ୍ଥାପିତ କରାଯାଏ। ପ୍ରତିମାଙ୍କ ଆକାର ସାନ ହୋଇଥିଲେ, ଅର୍ଥାତ୍ ତମ୍ବା, ରୂପା, ସୁବର୍ଣ୍ଣ ଅଥବା ଛୋଟ ମୃଣ୍ମୟୀ ମୂର୍ତ୍ତି ହୋଇଥିଲେ, ଧାନ୍ୟ ବା ଗହମ ଉପରେ ସ୍ଥାପିତ ପଇଡ଼ଯୁକ୍ତ ଜଳପୂର୍ଣ୍ଣ କଳସ ଉପରେ ସ୍ଥାପନ କରାଯାଏ। ଏହାଙ୍କୁ ଗଙ୍ଗାଜଳ ଅଥବା ଗୋମୂତ୍ରରେ ଶୁଦ୍ଧିକରଣ କରାଯାଏ। ଏହାପରେ ବ୍ରତ ଏବଂ ସଂକଳ୍ପ କରି ବୈଦିକ ଏବଂ ସପ୍ତଶତୀ ମନ୍ତ୍ର ଦ୍ୱାରା କାତ୍ୟାୟନୀଙ୍କ ସହିତ ସ୍ଥାପିତ ସମସ୍ତ ଦେବତାମାନଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ଏଥିରେ ଆବାହନ, ଆସନ, ପାଦ୍ୟ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର, ସୌଭାଗ୍ୟ ସୂତ୍ର, ଚନ୍ଦନ, କୁଙ୍କୁମ, ଅଗୁରୁ, ହଳଦୀ, ସିନ୍ଦୁର, ଦୁବ, ବିଲ୍ୱପତ୍ର, ଆଭୂଷଣ, ପୁଷ୍ପହାର, ସୁଗନ୍ଧିତ ଦ୍ରବ୍ୟ, ଧୂପ, ଦୀପ, ନୈବେଦ୍ୟ, ଫଳ, ପାନ, ଦକ୍ଷିଣା, ଆଳତି, ପ୍ରଦକ୍ଷିଣା, ମନ୍ତ୍ର ପୁଷ୍ପାଞ୍ଜଳି ଆଦି କରାଯାଏ।
ମାଙ୍କ ନିକଟରେ ଦୁର୍ଗା ଚାଳିଶା ପାଠ ଏବଂ ଆଳତି ପରେ ବ୍ରାହ୍ମଣ ଭୋଜନ କରାଯାଏ। ଶେଷରେ କର୍ତ୍ତା ନିଜେ ପ୍ରସାଦ ଗ୍ରହଣ କରନ୍ତି। ପ୍ରସାଦ ବିତରଣ କରି ପୂଜା ସମ୍ପନ୍ନ କରନ୍ତି। ଧ୍ୟାନମ୍: ବନ୍ଦେ ବାଞ୍ଛିତ ମନୋରଥାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରಂ ସିଂହାରୂଢ଼ ଚତୁର୍ଭୁଜା କାତ୍ୟାୟନୀ ଯଶସ୍ୱିନୀ ସ୍ୱର୍ଣ୍ଣବର୍ଣ୍ଣାମାଜ୍ଞା ଚକ୍ରସ୍ଥିତା ଷଷ୍ଠ ଦୁର୍ଗା ତ୍ରିନେତ୍ରାं ବରାଭିତଂ କରାଂ ସଗପଦଧରାଂ କାତ୍ୟାୟନ ସୁତାଂ ଭଜାମି। ପଟାମ୍ବର ପରିଧାନାଂ ସ୍ମିରମୁଖୀ ନାନାଳଙ୍କାର ଭୂଷିତାं ମଞ୍ଜିର ହାର କେୟୂର କିଙ୍କିଣୀ ରତ୍ନ କୁଣ୍ଡଳ ମଣ୍ଡିତାं ପ୍ରସନ୍ନଂ ବଦନାଂ ପଲ୍ଲବାଧରାଂ କାନ୍ତ କପୋଲା ତୁଙ୍ଗକୁଞ୍ଚାं କମନୀୟଂ ଲାବଣ୍ୟଂ ତ୍ରିବଳିଭୂଷିତಂ ନିମ୍ନ ନାଭିତಂ। ସ୍ତୋତ୍ରମ୍: କାଞ୍ଚନାଭାଂ ବରାଭୟ ପଦ୍ମଧରାଂ ମୁକୁଟୋଜ୍ଜ୍ୱଲାଂ ସ୍ମିରମୁଖୀ ଶିବପତ୍ନୀ କାତ୍ୟାୟନୀ ସୁତେ ନମସ୍ତୁତେ। ପଟାମ୍ବର ପରିଧାନା ନାନାଳଙ୍କାର ଭୂଷିତା ସ୍ମିତହାସ୍ୟ ପଦ୍ମହସ୍ତା କାତ୍ୟାୟନୀ ସୁତେ ନମସ୍ତୁତେ। ପରମାନନ୍ଦମୟୀ ଦେବୀ ପରମବ୍ରହ୍ମ ପରମାତ୍ମା ପରମଶକ୍ତି ପରମଭକ୍ତି କାତ୍ୟାୟନ ସୁତେ ନମସ୍ତୁତେ। ବିଶ୍ୱକର୍ତ୍ତି ବିଶ୍ୱଭର୍ତ୍ତି ବିଶ୍ୱହର୍ତ୍ତି ବିଶ୍ୱପ୍ରୀତାಂ ବିଶ୍ୱଚିତାଂ ବିଶ୍ୱାର୍ଚିତା କାତ୍ୟାୟନୀ ସୁତେ ନମସ୍ତୁତେ। କାଂ ବୀଜାଂ କାଂ ଜପାନନ୍ଦଂ କାଂ ବୀଜଜପତସ୍ଥିତାଃ କାଂ କାଂ ବୀଜଜପାସକ୍ତା କାଂ କାଂ ସତୁନାଃ କାଙ୍କାଣ ହାରିଣୀ କାଂ କାଂ ଧନାଦାଂ ଧନମାନସାं କାଂ ବୀଜଜପକାରିଣ୍ୟାं କାଂ ବୀଜତଃ ପମାତସ୍ଥାं କାଂ କାରିଣୀ କାଂ ସୁତପୂଜିତାं କାଂ ବୀଜଧାରିଣୀं କାଂ କିଂ କୁଂ କୈଂ କୈଂ କହ ଠଃ ଛଃ ସ୍ୱସ୍ୱରୂପಂ। କବଚಂ: କାତ୍ୟାୟନୀ ମୁଖଂ ପାଦୁଂ କାଂ କାଂ ସାହା ସ୍ୱରୂପଣୀ ଲଲାଟ ବିଜୟା ପାତୁ ମାଲିଃ ନିତ୍ୟସୁନ୍ଦରୀ।